150 ବର୍ଷ ହୋଇଯିବ ମଣିଷର ଆୟୁଷ। ଚୀନ ତିଆରି କରୁଛି ଔଷଧ, ଯାହାକୁ ଖାଇଲେ ବୃଦ୍ଧ ହେବନି ମଣିଷ। ସାରା ଜୀବନ ଯୁବକ ହୋଇ ରହିବା ପାଇଁ କାହାକୁ ବା ପସନ୍ଦ ନୁହେଁ। ସମସ୍ତେ ଚାହାନ୍ତି ଦୀର୍ଘ ବର୍ଷ ଧରି ସେମାନେ ସୁନ୍ଦର ଦେଖାଯାଆନ୍ତୁ ଏବଂ ବୃଦ୍ଧ ନ ହୁଅନ୍ତୁ। ହେଲେ ଏହା ଏକ ସ୍ୱପ୍ନ। ଆଜିର ସମୟରେ 50 ବର୍ଷ ବଞ୍ଚିବା ବି ମଣିଷ ପାଖେ ଅସମ୍ଭବ। କିନ୍ତୁ ଚୀନ ବୈଜ୍ଞାନିକ ଏବେ ଏହି ସ୍ୱପ୍ନକୁ ସତ କରିବାକୁ ଯାଉଛନ୍ତି, କାରଣ ସେମାନେ ଏମିତି ଏକ ଔଷଧ ତିଆରି କରିବାକୁ ଯାଉଛନ୍ତି ଯାହାକୁ ଖାଇଲେ ମଣିଷ 150 ବର୍ଷ ବଞ୍ଚିପାରିବ। ଚୀନର ବୈଜ୍ଞାନିକମାନେ ଏକ ମେଡିସିନ ତିଆରି କରୁଛନ୍ତି, ଯାହା ମଣିଷର ଜୀବନକୁ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇପାରେ। ଏହି ଔଷଧ ଅଙ୍ଗୁର ମଞ୍ଜିରୁ ବାହାରୁଥିବା ଏକ ପ୍ରାକୃତିକ ଉପାଦାନ ଉପରେ ଆଧାରିତ।